ଆଜି ବିଜେପି ସମର୍ଥିତ ପ୍ରାର୍ଥୀମାନେ ଘରକୁ ଘର ବୁଲି ସେମାନଙ୍କ ସପକ୍ଷରେ ଭୋଟ ପାଇଁ ପ୍ରଚାର ଚଳାଇଥିଲେ। ଚୂଡ଼ାମଣି ପଞ୍ଚାୟତ ଓ ବ୍ରାହ୍ମଣଗାଁ ପଞ୍ଚାୟତର ପ୍ରାର୍ଥୀମାନେ ଘରକୁ ଘର ଯାଇ ଭୋଟ ପାଇଁ ପ୍ରଚାର କରିଛନ୍ତି।
ଆପଣ ପରିଚୟଟା?
ମୋ ନାଁ ଶରତ କୁମାର ମହାପାତ୍ର, ଗ୍ରାମ ପଞ୍ଚାୟତ ଚୂଡ଼ାମଣି। ମୁଁ ଜଣେ ଏକ୍ସ ସର୍ଭିସମ୍ୟାନ୍।
ଏ ଆପଣଙ୍କ ପଞ୍ଚାୟତର ନିର୍ବାଚନ ମାହୋଲ ବର୍ତ୍ତମାନ ଚାଲିଛି, କ'ଣ ସମସ୍ୟା ରହିଛି ପଞ୍ଚାୟତରେ?
ସମସ୍ୟା ତ ଗଣିଲେ ସରିବନି। ମୋ ତରଫରୁ ପ୍ରଥମ ସମସ୍ୟା ହେଉଛି, ଏଠି ଗ୍ରାମ ସଭା, ପଲ୍ଲୀ ସଭା ହୁଏନି। ଏଠି ଚାଉଳ କତରୁ କାଳିଆ କ'ଣ କହିମି, ଯୋଜନା ତ କେଉଁ ଯୋଜନା ନାହିଁ। ଏ ନେକର ଘର ହେଉଛି ୟାଙ୍କ ଯୋଜନା। ଯୋଜନା ଯାହା ଆସୁଛି ଏ ଘରେ କରନ୍ତି, କେହି ଜାଣିପାରନ୍ତିନି କ'ଣ ଯୋଜନା ଆସୁଛି କ'ଣ ନାହିଁ। ଲୋକ କୌଣସି ସୁଫଳ ପାଆନ୍ତି ନାହିଁ। ତେଣୁ ମୁଁ ତ ରାଜନୈତିକ ଜୀବନ ମୋର 30 ବର୍ଷ ବିତିଗଲାଣି, ଆଉ ସମୟ ନାହିଁ। ଶେଷ ଥର ପାଇଁ ଲଢ଼େଇ ଚାଲିଛି। ଲଢ଼େଇରେ ଆମେ ଏକ ନମ୍ବରରେ ଅଛୁ।
ଏଥରକ ପରିବର୍ତ୍ତନ ଚାହୁଁଛନ୍ତି ଚୂଡ଼ାମଣି ପଞ୍ଚାୟତରେ?
ପରିବର୍ତ୍ତନ?
ଚୂଡ଼ାମଣି ପଞ୍ଚାୟତରେ ପରିବର୍ତ୍ତନ ଚାହୁଁଛନ୍ତି କି?
ପରିବର୍ତ୍ତନ କରିବା ପାଇଁ ତ ମୁଁ ଓହ୍ଲେଇଛି ମୁଁ ଏ ବୟସରେ।
ପରିଚୟଟା?
ମୁଁ ଜଗନ୍ନାଥ ମହାଳିକ, ସମିତି ସଭ୍ୟ, ବିଜେପି ପ୍ରାର୍ଥୀ ଠିଆ ହେଇଛି।
କେଉଁ ପଞ୍ଚାୟତ?
ଚୂଡ଼ାମଣି ପଞ୍ଚାୟତରେ।
କ'ଣ ପାଇଁ ନିର୍ବାଚନ ମାନେ ଓହ୍ଲେଇଛନ୍ତି? ମୁଖ୍ୟ ମୁଦ୍ଦା ଆପଣ କ'ଣ ରହିଛି?
ଆମ ଚୂଡ଼ାମଣି ପଞ୍ଚାୟତ ଦୁର୍ନୀତିଗ୍ରସ୍ତ, ବହୁତ ଦୁର୍ନୀତି ହେଉଛି ଏଠି। ମୁଁ ପ୍ରଥମ ଥର ପାଇଁ ଏ ନିର୍ବାଚନ ଲଢ଼ିବାକୁ ଯାଉଛି। ଲୋକମାନଙ୍କର ଭଲ ପାଇବା ଓ ଲୋକଙ୍କ ସହାୟତାରେ ମୁଁ ଏ ଅନ୍ୟାୟକୁ ଦୂର କରିବା ପାଇଁ ମୁଁ ଚୂଡ଼ାମଣି ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଛିଡ଼ା ହେବି।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ବ୍ରାହ୍ମଣଗାଁ ପଞ୍ଚାୟତର ବିଜେପି ସମର୍ଥିତ ପ୍ରାର୍ଥୀ, ସମିତି ସଭ୍ୟ ପ୍ରାର୍ଥୀ ଜୟନ୍ତୀ ଦୀକ୍ଷିତ।
କ'ଣ ସମସ୍ୟା ରହିଛି ପଞ୍ଚାୟତ?
ବ୍ରାହ୍ମଣଗାଁ ପଞ୍ଚାୟତରେ ଆଜ୍ଞା ଅନେକ ସମସ୍ୟା ରହିଛି। ଏଇ ରାସ୍ତା ହେଇପାରିନାହିଁ, ଆଉ କିଛି ଲୋକଙ୍କର ମଧ୍ୟ ଘର ହେଇପାରିନାହିଁ, ଭତ୍ତା ହେଇପାରିନାହିଁ, ପାଇଖାନା ମଧ୍ୟ ହେଇପାରିନାହିଁ। ସେ ମୋ ଘରେ ଘରେ ମଦୁଆ, ସେଇ ସବୁ ସମସ୍ୟା ଦୂର କରିବା ପାଇଁ ମୁଁ ସମିତି ସଭ୍ୟ ପ୍ରାର୍ଥୀରୁ।
କ'ଣ କହିବେ ଭୋଟରମାନଙ୍କୁ, କ'ଣ ମୁଦ୍ଦା ରଖିଛନ୍ତି?
ମୁଦ୍ଦା ରଖିଛି ଯେ ମୁଁ ବିଜୟୀ ହୋଇ ଆସିଲେ ସେମାନଙ୍କର ସବୁ ଦୁଃଖ ଦୂର କରିବି, ସମସ୍ୟା ଦୂର କରିବି।
ନମସ୍କାର ଆଜ୍ଞା, ବ୍ରାହ୍ମଣୀଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ କବିତା ପଣ୍ଡା, ବିଜେପି ସମର୍ଥିତ।
କ'ଣ ସମସ୍ୟା ରହିଛି ପଞ୍ଚାୟତରେ?
ପଞ୍ଚାୟତରେ ଆଜ୍ଞା ଆବାସ ଯୋଜନା ବହୁ ଜାଗାରେ ମିଳିନାହିଁ। ବର୍ତ୍ତମାନ ଆମେ ଏବେ ଏଇଠି ଗୋଟେ ପାଖରେ ଦେଖିକି ଆଇଲୁ। ଆଉ ବୃଦ୍ଧ ଲୋକମାନଙ୍କର ଭତ୍ତା ହେଇନାହିଁ। ଆଉ ଭୋଟ ସମୟ ଆସିଛି ବୋଲି ଆପଣମାନେ ଦେଖନ୍ତୁ, ଏଇ ରାସ୍ତାରେ ଲାଲ ଗୋଡ଼ି ମୁଠେ ମୁଠେ ପଡ଼ିଛି, କାହିଁକିନା ବର୍ତ୍ତମାନ ଭୋଟ ନେବାର ସମୟ। ଆଉ ଯେହେତୁ ମୁଁ ବିଜେପି ତରଫରୁ ଆସିଛି, ମୋର ଫୁଲା ବହି ଚିହ୍ନ, ମୋତେ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାଇଲେ ମୁଁ ଏହିସବୁ ସମସ୍ୟା ସୁଚାରୁ ରୂପେ ସମାଧାନ କରିବି ବୋଲି ଆଶା କରୁଛି।
ଆପଣଙ୍କ ପରିଚୟ?
ମୁଁ ଶ୍ୟାମସୁନ୍ଦର ପାଣିଗ୍ରାହୀ, ବିଜେପି ଦଳର ସମର୍ଥିତ ଲୋକ। ମୁଁ ପୁରା ପଞ୍ଚାୟତ ସାରା ବୁଲୁଛି।
କାହିଁକି ପଞ୍ଚାୟତ ଇଲେକ୍ସନରେ କ'ଣ ମାହୋଲ ରହିଛି?
ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନରେ କଂଗ୍ରେସ ଆଉ ବିଜେଡ଼ି ଦଳକୁ ଲୋକ ପ୍ରତ୍ୟାଖ୍ୟାନ କରି ବିଜେପି ଦଳକୁ ଭୋଟ ଦେବା ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ତେଣୁ ଆଗାମୀ ଦିନରେ 22 ତାରିଖ ଦିନ ସମସ୍ତେ ବିଜେପି ଦଳର ସମର୍ଥିତ ଲୋକଙ୍କୁ ଜିତେଇବା ପାଇଁ ମାନେ ନିଷ୍ପତ୍ତି ନେଇଛନ୍ତି।
କ'ଣ ପାଇଁ ଅଲଗା ଦଳକୁ ପ୍ରତ୍ୟାଖ୍ୟାନ କରୁଛନ୍ତି ପ୍ରାର୍ଥୀମାନେ, ଭୋଟରମାନେ?
ପ୍ରଥମେ ବିଜେଡ଼ି ଦଳ ତ ବର୍ତ୍ତମାନ ଯେଉଁ ଦୁର୍ନୀତିଗ୍ରସ୍ତ ହେଇଛି, ଭ୍ରଷ୍ଟାଚାର, ଅତ୍ୟାଚାର, ନାରୀ ଧର୍ଷଣ, ଏଇ ପ୍ରକାର ଯେଉଁ ପ୍ରକାର ବିଜେଡ଼ି ଦଳର ଚାଲିଛି, ତାକୁ ପ୍ରତିହତ କରିବା ପାଇଁ ବର୍ତ୍ତମାନ ବିଜେପି ଦଳକୁ ସମର୍ଥନ କରିବା ପାଇଁ ସମସ୍ତେ ଆଗେଇ ଆସିଛନ୍ତି। କଂଗ୍ରେସ ତ ତାର କୌଣସି ମୂଳ ନାହିଁ, ତେଣୁ ତାକୁ ବି ପ୍ରତ୍ୟାଖ୍ୟାନ କରୁଛନ୍ତି। ବର୍ତ୍ତମାନ ସମସ୍ତେ ଏକ ସ୍ୱରରେ କହୁଛନ୍ତି ବିଜେପି ଦଳକୁ ଜିତେଇବା ପାଇଁ।
ପରିଚୟଟା?
ରମାକାନ୍ତ ସେଠୀ, ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀ।
କେଉଁ ପଞ୍ଚାୟତ?
ଚୂଡ଼ାମଣି।
କ'ଣ ପାଇଁ ନିର୍ବାଚନ ଲଢ଼ିଛନ୍ତି ଏବଂ ମୁଖ୍ୟ ମୁଦ୍ଦା କ'ଣ ରହିଛି ଆପଣଙ୍କର?
ନିର୍ବାଚନକୁ ତ ଏଇଥିପାଇଁ ଲଢ଼ିଛୁ ଯେ ଦୁର୍ନୀତିର ଗନ୍ତାଘର ଚୂଡ଼ାମଣି ହେଇସାରିଛି। ଦୁର୍ନୀତି ନିବାରଣ କରିବା, ପ୍ରତ୍ୟେକ ସ୍କୁଲକୁ ପାଣିର ବ୍ୟବସ୍ଥା କରିବା, ସ୍ୱର୍ଗଦ୍ୱାର କରିବା, ରାସ୍ତାଘାଟ କରିବା, ଏଇଭଳି ଉନ୍ନତିମୂଳକ କାର୍ଯ୍ୟ କରିବା ଆଉ କ'ଣ।
ଚୂଡ଼ାମଣି ପଞ୍ଚାୟତରେ ମୁଖ୍ୟତଃ ସମସ୍ୟା ପୂର୍ବରୁ ପାଇଖାନା ଦୁର୍ନୀତିରେ ବୁଡ଼ି ରହିଛି, ଭିତରେ କ'ଣ କହିବେ ଏ ବିଷୟରେ?
ପାଇଖାନା ତ ଦୁର୍ନୀତିର ଗନ୍ତାଘର ହେଇସାରିଛି। ଲୋକଙ୍କ ନାଁରେ ଟଙ୍କା ହଡ଼ପ କରାଯାଇଛି। ବହୁ ଲୋକ, ଗରିବ ଲୋକ ଯେଉଁମାନେ ପାଇବାକୁ ହକଦାର, ସେମାନେ ବି ପାଇନାହାନ୍ତି। ପ୍ରଧାନମନ୍ତ୍ରୀ ଆବାସର ଦୁର୍ନୀତି ହେଇଛି। ପ୍ରଧାନମନ୍ତ୍ରୀ ଆବାସ ଡବଲ ଘର ମଧ୍ୟ କରାଯାଇଛି। ଏହି ପ୍ରକାର ସମସ୍ୟା, ବହୁତ ସମସ୍ୟା। ତେଣୁ ଆମେ ଆସିଲେ ନିଶ୍ଚିତ ଭାବରେ ଲୋକଙ୍କର ଉନ୍ନତି କରିବା ପାଇଁ ଚେଷ୍ଟା କରିବୁ ଏବଂ ସମସ୍ତଙ୍କର କାର୍ଯ୍ୟରେ ଲାଗିବୁ।
ଆପଣ ଜଣେ ପୁରୁଣା ମୁହଁ ଚେହେରା ହେଇଥିବାରୁ ଘର ଘର ବୁଲି ପ୍ରଚାର କରୁଛନ୍ତି, ଲୋକଙ୍କ କେତେ ସମର୍ଥନ ଆପଣଙ୍କ ଉପରେ ମିଳୁଛି?
ପ୍ରଚୁର ସମର୍ଥନ ରହିଛି ଏବଂ ଆଶା ଆମେ ନିଶ୍ଚିତ ଭାବରେ ଜିତିବୁ।
ଅଧିକ ଖବର ପାଇଁ ଦେଖୁଥାନ୍ତୁ ବ୍ଲାକେଟ୍ ନ୍ୟୁଜ୍। ନମସ୍କାର।